ବନ୍ଧୁଗଣ, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆସନ୍ତାକାଲି ମାନେ 31/08/2021 ମଙ୍ଗଳବାର ଦିନ କିପରି ଥିଲା ଜୁନିୟର ଟିଚର ଷ୍ଟ୍ରାଇକ୍ର ମହା ଆନ୍ଦୋଳନର ତୀବ୍ରତା ଏବଂ ବହୁତ ପିଲାମାନଙ୍କର ଉପସ୍ଥିତ ରହିଥିଲା। ଶେଷରେ ରାସ୍ତା କଡ଼ରେ ବା ରାସ୍ତାରେ ବ୍ୟାନର ଧରି ପଦଯାତ୍ରା ମାଧ୍ୟମରେ ସ୍ଲୋଗାନ ମଧ୍ୟ ଦିଆଯାଉଥିଲା। ଏହି ଜୁନିୟର ଟିଚର ପିଲାମାନଙ୍କର ଦାବିକୁ ଅଧିକ ହାଇଲାଇଟ୍ କରିବା ପାଇଁ ଆମ ପାଖରେ ପହଞ୍ଚିଥିଲେ Kanak News, OTV News, News 7, MBC TV media ଭାଇ ଭଉଣୀମାନେ ଆସିଥିଲେ ଏବଂ ପ୍ରେସ୍ ମିଟ୍ ଜରିଆରେ ସରକାରଙ୍କ ଲୋକଲୋଚନକୁ ମଧ୍ୟ ଅଣାଯାଇଥିଲା। ଏହି ମିଡ଼ିଆ ଭାଇ ଭଉଣୀମାନଙ୍କର ତାଙ୍କର ନ୍ୟୁଜ୍ ମଧ୍ୟ କିଛି ଫ୍ଲାକ୍ସ କରିଥିଲେ। ମୁଁ ଆପଣମାନଙ୍କୁ ଦେଖାଇବି କ'ଣ ଫ୍ଲାକ୍ସ କରାଯାଇଥିଲା MBC ଟିଭିରେ। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଚ୍ୟାନେଲର ପ୍ରତ୍ୟେକ ଏଜୁକେସନାଲ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଯିବା, ଦେଖିନେବା MBC ଟ୍ୟୁବ୍ରେ ଟିଭିରେ କ'ଣ ନ୍ୟୁଜ୍ ଫ୍ଲାକ୍ସ କରାଯାଇଥିଲା ଜୁନିୟର ଟିଚର ପିଲାମାନଙ୍କର ଆନ୍ଦୋଳନକୁ ନେଇ। ଆସ ଦେଖିନେବା। ଓକେ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି କଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଯଥାଶୀଘ୍ର ଦାବି ପୂରଣ ନହେଲେ ଆସନ୍ତା 6 ତାରିଖ ବିଧାନସଭା ଘେରାଉ କରିବାକୁ ସଂଘ ଚେତାବନୀ ଦେଇଛି। ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେ ସବୁ ପଦବୀ ତୁରନ୍ତ ପୂରଣ କରିବାକୁ ସଂଘ ଦାବି କରିଛି। ସେହିପରି ଚୁକ୍ତିଭିତ୍ତିକ ନିଯୁକ୍ତିରେ ବୟସ ସୀମା 42 ବର୍ଷକୁ ବୃଦ୍ଧି ପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି ହୋଇଛି। ଏପଟେ ବିଭିନ୍ନ ଦାବିରେ 16 ଦିନ ହେଲା ଆନ୍ଦୋଳନକାରୀ ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି।
32ରୁ 42 ବର୍ଷ ନିଯୁକ୍ତି ଯେଉଁ ସମୟ ସୀମା ଅଛି, ବୟସ ସୀମା ଅଛି, ତାକୁ ନିର୍ଦ୍ଧାରିତ କରାଯାଉ ଏବଂ ଯେଉଁ ଘରୋଇକରଣ ଏବଂ ବେପାରୀକରଣ ଏକ ପ୍ରକ୍ରିୟା ଚାଲିଛି ଏବଂ ବେପାର କରିକି ରାଜନୈତିକ ତୁଷ୍ଟୀକରଣ ପ୍ରକ୍ରିୟା ଚାଲିଛି, ସେ ସମ୍ବନ୍ଧରେ ମଧ୍ୟ ସେ ଯେଉଁ ସର୍ତ୍ତ ଆଉ ନିୟମ ଅଛି ଏନ୍ଓସି ସିଓଆର ଦେବା ପାଇଁ ଏବଂ ଯାହାର ଏନ୍ଓସି ସିଓଆର ନାହିଁ, 2018ରୁ ସଚିବ ଚିଠି ଦେଲେଣି, ସେ ସ୍କୁଲ ଗୁଡ଼ିକ ତୁରନ୍ତ ଭଙ୍ଗ କରାଯାଉ।